1, 2, 3, 4. ତ Yanshର ଜନ୍ମଦିନ ପାଇଁ ସକାଳୁ ସକାଳୁ ତାର papa ଏଠି ଠାକୁରଙ୍କ ପାଖରେ ପୂଜା କରୁଛନ୍ତି। ଆମର ଯେମିତି ପାରମ୍ପରିକ ଓଡ଼ିଆରେ ମାନେ କଳସ ବସାଇକି ଜନ୍ମଦିନରେ ପୂଜା ହୁଏ dress, ସେମିତି ହିଁ ପୂଜା ହେଉଛି। ପୂଜା ହେଲା ପରେ ସେ dress ପିନ୍ଧି ମନ୍ଦିର ଯିବ। ମନ୍ଦିରରୁ ଆସିଲା ପରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ share କରୁଛି। Happy happy birthday, happy birthday, happy happy birthday to you. କାଇଁ ଏତେ ରାଗ କାହିଁକି? ଏତେ ରାଗ କାହିଁକି? କାହିଁକି ଏତେ ରାଗ? ରାଗ କାହିଁକି ଏତେ? ଧୀରେ ଧୀରେ।
ନମଃ ଶିବାୟ। ॐ ନମଃ ଶିବାୟ। ॐ ନମଃ ଶିବାୟ।
ତ ମନ୍ଦିରରୁ ଆସିଲା ପରେ ଏଇଠି Yansh ପାଇଁ ଗୋଟେ surprise cake ତାର anti ମାନେ ଆଉ ତାର ଦିଦିମାନେ ସବୁ ନେଇକି ଆସିକି ପହଞ୍ଚିଗଲେ। ତ ଯାହା ହଉ, ସେ ବହୁତ ଖୁସି ହେଇଗଲା କେକ୍ଟାକୁ ଦେଖିକି। ଯା, anti ମୁହଁରେ ଲଗେଇଦେବୁ ଯା। ମୁହଁରେ ଲଗେଇବାକୁ ଏଇଟା ହେଇନି, ରଖ। ହାତ ଧୋ ନହେଲେ।
Red velvet କେକ୍ଟା ଛୁଆଙ୍କୁ ପସନ୍ଦ ବୋଧେ ନା? ଆଉ ଜଣେ ନିଜେ ନିଜେ ଲଗଉଛି, ଆଉ ଜଣେ ନିଜେ ନିଜେ ଲଗଉଛି।
ତ ଏପଟେ ଦେଖନ୍ତୁ, ମୋର ଏପଟେ କ୍ଷୀର ଫୁଟୁଛି, ରାତି ପାଇଁ ଆରମ୍ଭ ହେଇଗଲା, ମାନେ ଭୋଜି item ଯାହା ରାତିରେ ହେବ ତାର birthday ପାର୍ଟିରେ, ତ ସେଥିପାଇଁ ସବୁ preparation ମୋର start ହେଇଯାଇଛି। ଏପଟେ କ୍ଷୀର ଫୁଟୁଛି। ତ କ୍ଷୀରି ପାଇଁ ଯାହା ବି ସବୁ ମାନେ ଦରକାର ସାମଗ୍ରୀ ମୁଁ ସବୁ ଏଠି ଏକାଠି କରିକି ରଖିଦେଇଛି। ତ ଏଇ ବଡ଼ ହଣ୍ଡାଟାରେ ମୋତେ କ୍ଷୀରି କରିବା ପାଇଁ ପଡ଼ିବ। ତ ସେଥିରେ ତ ସବୁ ଯାକ କ୍ଷୀର ଜାଗା ହେଲାନି, ତ ସେଥିଲାଗି ମୁଁ ଆଉ ଗୋଟେ ଛୋଟ ଜାଗାରେ ବି ଫୁଟଉଛି। ମୁଁ ଜାଣିନି ଏଇଥିରେ କ୍ଷୀରି ସବୁ ହେଇପାରିବ କି ମୋତେ ନହେଲେ ଆଉ ଗୋଟେ ଜାଗାକୁ transfer କରିବା ପାଇଁ ପଡ଼ିବ, କାହିଁକିନା କ୍ଷୀରିଟା ହେଇଗଲା ପରେ ଟିକେ ଅଧିକ ମାତ୍ରାରେ ହେଇଯିବ। ତ ସେଥିଲାଗି ଆଉ କିଛିଟା item ମୁଁ ଘରେ ବନେଇବି, ଆଉ କିଛିଟା item ମୁଁ ବାହାରୁ ମଗେଇଦେବି, କାହିଁକିନା ସବୁଯାକ item ଆଜି ମୋ ପାଇଁ କରିବା possible ହେବନି, କାହିଁକିନା ଛୋଟ ଚୁଲା, ତ ସେଥିରେ ଏତେ ସାରା item ହେଇ ହେବନି। ଏପଟେ ଦେଖନ୍ତୁ, ମୁଁ ରାତିରୁ ପିଆଜ, ରସୁଣ, ଅଦା ସବୁ ଛଡ଼େଇକି ମାନେ size କରିକି ରଖିଦେଇଥିଲି, କାହିଁକିନା ମୋତେ ସକାଳୁ ମାନେ ମସଲା ପ୍ରସ୍ତୁତ କରିବା ପାଇଁ ଟିକେ ସହଜ ହେବ ବୋଲି। ତ ମୁଁ ଆଜି ଭାବିଛି କ୍ଷୀରି ଆଉ chicken ଏଇ ଦୁଇଟା ମୁଁ ଘରେ ବନେଇବି, ଆଉ ଯାହା ହେବ ମୁଁ ମାନେ ବାହାରୁ ମଗେଇକି ଆଣିବି। କ'ଣ କ'ଣ ମୁଁ ବାହାରୁ ମଗେଇକି ଆଣୁଛି ଆଉ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ଏପଟେ ଦେଖନ୍ତୁ, ମୋର କ୍ଷୀରିର କଲର୍ଟା ଟିକେ ମୁଁ ଏଠି ଚିନିକି କାରାମେଲାଇଜ୍ କରିକି ଦେଇଥିଲି ଟିକେ ଭୋଜିର look ଆଣିବା ପାଇଁ କ୍ଷୀରିରେ। ତ ଦେଖନ୍ତୁ, ମୁଁ ଏପଟେ କରିକି ପକେଇ ଦେଇଛି। ଦେଖନ୍ତୁ, ଏବେ କ୍ଷୀରିର colour ଟିକେ change ହେଇ ଆସିବ। ତ ଆମକୁ ଯେଉଁ ଭୋଜିର ଯେଉଁ କ୍ଷୀରିର ଯେଉଁ ଲୁକ୍ଟା, ତ ସେଇଟା ଟିକେ ଆଣିବା ପାଇଁ ହେଲେ ଏମିତି କରିକି ପକେଇଲେ ଟିକେ ମାନେ colour ଟିକେ ଅଲଗା ପ୍ରକାରର ଆସେ। ତ ଏଇପଟେ ଦେଖନ୍ତୁ, ମୋତେ ଆଉ ଗୋଟେ ପ୍ରେସରକୁ କ୍ଷୀରି କାଢ଼ିବା ପାଇଁ ଟିକେ ପଡ଼ିଲା, କାହିଁକିନା ସେଇଥିରେ ସବୁ ଜାଗା ହେଲାନି, ମୁଁ ଭଲସେ ଗୋଳେଇ ବି ପାରିଲିନି, ଡର ଲାଗିଲା ଛୋଟ gas କାଳେ ଓଲଟି ପଡ଼ିବ। ତ ସେଥିଲାଗି ମୁଁ ଆଉ ଗୋଟେ ଜାଗାକୁ କାଢ଼ିଦେଲି କ୍ଷୀରି, ଯେଉଁଥିରେ କି ଭଲସେ ସିଝିବ ଆଉ ମୋତେ ବି handle କରିବା ପାଇଁ ଟିକେ ସୁବିଧା ହେବ। ଆଉ ଏପଟେ ଏବେ ମୁଁ ଯାଉଛି ମସଲାକୁ ସବୁ ବାଟିକି ready କରି ରଖିଦେବି। ମୋର କ୍ଷୀରି ଏବେ almost ready ହେଇଯାଇଛି। ତ ଏବେ ମୁଁ chicken ପାଖକୁ ଯିବି। ତ ଦେଖନ୍ତୁ, ଏବେ ମୋର ଚିକେନର final ଲୁକ୍ଟା। ମୁଁ କିନ୍ତୁ କେମିତି କ'ଣ chicken ତିଆରି କଲି ସେଇଟା ମୁଁ ଆପଣଙ୍କୁ ଦେଖେଇ ପାରିଲିନି, କାହିଁକିନା ମୁଁ ବହୁତ ବ୍ୟସ୍ତ ଭିତରେ ସବୁଯାକ ଜିନିଷକୁ ତିଆରି କଲି ଆଜି। କାହିଁକିନା ଏତେ ସାରା item କଲାବେଳକୁ ନା time ଟିକେ ଲାଗୁଛି, plus control କରି ହେଉନି ଗ୍ୟାସଟାକୁ।
ଦେଖନ୍ତୁ, ଏବେ ଏଇଠି ମୋ ମୁହଁର ଅବସ୍ଥା କ'ଣ ହେଇଗଲାଣି, ପୁରା ଝାଳ ଗରମ, ତା ସାଙ୍ଗକୁ ମାନେ ଏତେ ବଡ଼ ହଣ୍ଡାଟା ବସିଛି ନା, ତାକୁ ମାନେ control କରିକି ଗୋଳେଇବା ବି ବଡ଼ କଷ୍ଟ ହେଇପଡ଼ୁଛି। ତ ଏବେ ମୋର chicken ready ହେଇଛି। ଦେଖନ୍ତୁ, ପ୍ରାୟ ସବୁ କାମ ସରିଗଲା।
ତ ଏବେ balloon decoration କରିବା ବାଲା ଆସିବେ, ତ ସେ decoration କରିବେ। ତାପରେ ସନ୍ଧ୍ୟାବେଳକୁ ଯାହା ପାର୍ଟିର arrangement ଅଛି ଆଉ।
ଏଇ ବର୍ଷ ୟାନ୍ସର ବାର୍ଥଡେର ମାନେ decoration theme ଆମେ ରଖିଥିଲୁ cocoa melon. ଏଇଟା actually ଗୋଟେ rhyme channel, ତ ଏଇଟାକୁ ପିଲାମାନେ ବହୁତ ଦେଖନ୍ତି ଏଇ ଚ୍ୟାନେଲ୍ଟାକୁ। ତ ସେଥିଲାଗି ଗୋଟେ idea ଆସିଲା କି cocoa melon theme ରଖିବା ପାଇଁ। ଏଇଟାରେ ସବୁ multi colour balloon ଲାଗେ, ତ ସେଥିଲାଗି ମାନେ ସବୁ multi colour balloon ଆଣିଛନ୍ତି। ତ ଏବେ ସବୁ ବାନ୍ଧି ଦେଲେଣି, ଲଗେଇବେ। ଗୋଟେ ଝାଲେରି ବି ଆଣିଥିଲେ ମଝିରେ ଦେବା ପାଇଁ, ମାନେ ଦେଇକି balloon ଲଗେଇବା ପାଇଁ। Actually ମୁଁ ମନା କଲି ଝାଲେରି ଲଗେଇବା ପାଇଁ, କାହିଁକିନା ମୁଁ ଭାବିଲି କି ସ୍କ୍ରିନ୍ଟାକୁ background କରିଦେଲେ ବେଶୀ ଭଲ ଲାଗିବ ଝାଲେରି ଅପେକ୍ଷା।
ତ ଏବେ decoration ସରିଗଲା, ରୋଷେଇ ବି ସରିଗଲା, ସବୁ କାମ ସରିଗଲା, ବାସ୍ ଖାଲି ready ହେବା ବାକି ଅଛି। କେମିତି ଦେଖନ୍ତୁ ହାଲତ, ସକାଳୁ ମାନେ କଥା କହିବା ପାଇଁ ବି ଫୁର୍ସତ ନାହିଁ, ଖାଲି ତରତର ବ୍ୟସ୍ତ ଭିତରେ। ଆଉ ଏପଟେ ଆମର birthday boy, ତା ମନ ପୁରା ଦିଲଖୁସ, balloon ତାର ଲାଗିଯାଇଛି ମାନେ ଆଉ କିଛି ନାହିଁ। କିରି ଆମେ happy? କାହିଁକି happy ତମେ?
କାହିଁକି balloon ସବୁ ଲାଗିଯାବେ।
ତାର ମୁଁ ଆର ବର୍ଷ ବି ମାନେ previous video ଯଦି ଆପଣ ଦେଖିଥିବେ ମୋର, ମୁଁ କହିଥିବି ଯେ ତାର balloon ହେଲା ବହୁତ favourite. ମାନେ ତାକୁ birthday ମାନେ balloon ଦରକାର। Birthday ନହେଲେ ବି normal ଡେରେ ବି ତାକୁ balloon ଦରକାର। ତାକୁ ଯେହି ବି ମାନେ କେହି ବି ଯଦି ପଚାରନ୍ତି କି ତୋତେ ଗିଫ୍ଟରେ କ'ଣ ଦରକାର, ସେ କହେ ମୋତେ balloon ହିଁ ଦରକାର, ମୋତେ ଦୁଇଟା balloon ହେଲେ ଚଳିବ, ନାଇଁ କି? ସେ ପୁରା happy happy, ତାର balloon ଲାଗିଯାଇଛି ଆଜି, ସେ ବହୁତ happy. କେତେ happy?
देखने वालों ने क्या क्या नहीं देखा होगा, मेरा दावा है कि तुझसा नहीं देखा होगा। जिस तरह मैंने तेरी राह तकी है बरसों, जिस तरह मैंने तेरी राह तकी है बरसों, यूं किसी ने तेरा रास्ता नहीं देखा होगा, यूं किसी ने तेरा रास्ता नहीं देखा होगा।
देखने वालों ने क्या क्या नहीं देखा होगा, मेरा दावा है कि तुझसा नहीं किसी ने तेरा रास्ता नहीं देखा।
One, two, three.
कदम बहक जाएंगे, ये क्यों तुमने सोचा? क्या मेरी चाहत पे तुमको नहीं भरोसा?
तुम पर मुझको यकीन है, खुद पर यकीन नहीं, खुद पर यकीन नहीं, खुद पर यकीन नहीं। जादू तेरे जिस्म का मेरी ओर खींचे मुझे, काबू ना खुद पे रहे जब जब मैं देखूं तुझे, खुद से ही डरने लगी, मैं प्यार करने लगी।
खुद से जो इतना डरोगी, तुम प्यार कैसे करो?
मुझको संभालने रखिए, मुझको संभालने दीजिए, होश में अपने खो दूं, इतना प्यार न दीजिए।
प्यार है दीवानापन, होश का काम नहीं, होश का काम नहीं।
All you ladies pop your pussy like this. जाती हूँ मैं,
जल्दी है क्या?
धड़के जिया,
वो क्यों भला?
खुद से ही डरने लगी, मैं प्यार करने लगी।
खुद से जो इतना डरोगी, तुम प्यार कैसे करो?
जाती हूँ मैं,
जल्दी है क्या?
धड़के जिया,
वो क्यों भला? हो लेके तेरे लब की लाली, जीवन को रंगीन करेंगे, आंखों में तुझको भरेंगे, कल तक तभी जी सकेंगे।
मुझको संभालने रखिए, मुझको संभालने दीजिए, होश में अपने खो दूं, इतना प्यार न दीजिए।
प्यार है दीवानापन, होश का काम नहीं, होश का काम नहीं।
All you ladies pop your pussy like this.
देखने वालों ने क्या क्या नहीं देखा होगा, मेरा दावा है कि तुझसा नहीं देखा होगा। जिस तरह मैंने तेरी राह तकी है बरसों, जिस तरह मैंने तेरी राह तकी है बरसों, यूं किसी।
किसी ने तेरा रास्ता नहीं देखा होगा, यूं किसी ने तेरा रास्ता नहीं देखा होगा।